ସ୍ୱାର୍ଥପର ସମାଜରେ ନିଃସ୍ୱାର୍ଥପର ଭାବରେ ପଶୁମାନଙ୍କ ପ୍ରତି ନିଜର ଦୟାଭାବ ଓ ମାନବିକତା ଦେଖାଇ ମହାନତାର ପରିଚୟ ସାଉଁଟିଥିବା ଏହି ବ୍ୟକ୍ତି ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। କରୋନା ମହାମାରୀ ସମୟରେ ରାସ୍ତାରେ ବୁଲୁଥିବା ଭୋକିଲା କୁକୁରମାନଙ୍କୁ ଆହାର ଦେଇ ସେ ମାନବିକତାର ଏକ ମିସାଲ ପାଲଟିଛନ୍ତି। ସେ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଶ୍ୟାମସୁନ୍ଦରପୁର ପଞ୍ଚାୟତ କଣ୍ଟିଆଟିକର ଗ୍ରାମର ଦୈତାରୀ ପ୍ରସାଦ ବିଶ୍ୱାଳଙ୍କ ପୁତ୍ର ପ୍ରଶାନ୍ତ କୁମାର ବିଶ୍ୱାଳ। ଜଣେ ସାଧାସିଧା, ସରଳ ଓ ପରୋପକାରୀ ବ୍ୟକ୍ତି ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। କର୍ତ୍ତବ୍ୟ ହିଁ ତାଙ୍କ ପାଇଁ ଭଗବାନ। ଦୀର୍ଘ 10 ବର୍ଷ ହେବ ସେ ନିଜ ଦୋକାନରୁ ବଳକା ରନ୍ଧା ତଥା ଶୁଖିଲା ଖାଦ୍ୟ ରାସ୍ତାରେ ବୁଲୁଥିବା କୁକୁର, ଗୋରୁ, ଗାଈ ଓ ପଶୁମାନଙ୍କୁ ଦାନ କରୁଛନ୍ତି। ସମ୍ପ୍ରତି କରୋନା ମହାମାରୀ ଯୋଗୁଁ ତାଙ୍କ ଦୋକାନ ବନ୍ଦ ଥିବା ବେଳେ ସେ ଆର୍ଥିକ ଅନଟନରେ ଗତି କରୁଛନ୍ତି। ଏଥିରେ ସେ ଭାଙ୍ଗି ନ ପଡ଼ି ଘରୁ ରନ୍ଧା ଖାଦ୍ୟକୁ ପଶୁମାନଙ୍କୁ ପ୍ରତ୍ୟେକ ଦିନ ଦେଇ ଚାଲିଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ବନ୍ଧୁମାନେ ସାହାଯ୍ୟ କରନ୍ତି ବୋଲି ସେ କହିଛନ୍ତି। ତାଙ୍କର ଏପରି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ତେବେ ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ସହାୟତା ମିଳିଲେ ସେ ଅଧିକରୁ ଅଧିକ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଇ ପାରନ୍ତେ ବୋଲି ସେ କହିଛନ୍ତି।
ସାହାଯ୍ୟ ସ୍ଥାନୀୟ ପ୍ରଶାସନ ମାନେ ସରପଞ୍ଚଙ୍କ ନଲେଜକୁ ଆଣିଥିଲୁ। ମୁଁ, ମୋର ଜଣେ ବନ୍ଧୁ ପୂର୍ଣ୍ଣଚନ୍ଦ୍ର ବେହେରା କୁନା ଜଣେଇଥିଲୁ। ଥରେ ନୁହେଁ, ଦୁଇଥର ଜଣେଇଥିଲୁ। ତେବେ ରେଜଲ୍ଟ ଜିରୋ। ଇଚ୍ଛା ଶକ୍ତି ନାହିଁ, ଆଉ କାହିଁକି ଆଉ ଆଲସଖି ଆପଣ ମତେ ଆପେ ରଖି ଯାହା ମିଳିଲା, ଆଉ ଅନ୍ୟମାନେ ସାଙ୍ଗସାଥି ଯାହା ପାରୁଛନ୍ତି, ଯାହା ନେଉଛୁ ଘରୁ। ଏବେ ଦୁଇ ଓଳି ରୋଷେଇ ହେଉଛୁ ଆଉ ସକାଳୁ ସନ୍ଧ୍ୟାବେଳେ ଚାଲିଛି, ବହୁତ କଷ୍ଟରେ ଚାଲିଛି। ଯଦି ପ୍ରଶାସନର ସହାୟତା ଗୋଟେ କିଛି ମିଳନ୍ତା ବା କୌଣସି ଗୋଟେ କିଛି ମିଳନ୍ତା ବି ବହୁତ ଉପକୃତ। ଇଏ ତ ସଫିସିଏଣ୍ଟ ନୁହେଁ। ସାଧାରଣ ଭାତ ଟିକେ ଏ ଟିକେ କେତେ ଖାଇକି ସେ ତାରି ଭିତରେ ଆଡ଼ଜଷ୍ଟ କରି ରହିବେ।
Bureau report, news Alfaz.